ନବୀନ ବୟସୀ ବାଳାକୁ ତମର ନେତା ଧନ ଦେଲେ ତମେ ଲାଗୁଛ ସତେ ଗୁଣ୍ଡି ନିଶା ଖେଳି ପାନ। ଆରେ ଆମେ ପରା ତମ ସାହି ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଆରେ ତମ ପାଇଁ ଆମେ ନୀତି ଦୌଡୁଛୁ ଶିବ ମନ୍ଦିର। 1 2 3 4 5 15। ବିଦ୍ୟାରାଣ ଧନ ତମେ ଭାରି ସୁନ୍ଦର, ଧନ ତମେ ଭାରି ସୁନ୍ଦର। ମ୍ୟାଡମ, ମୋ ପରିଚୟଟା ଭୁଲି ଯାଇଛ ବୋଧେ। ମାଇସେଲ୍ଫ ଦେଶାନ୍ତ ମାଂସ, ଆଗ୍ନେୟଗିରିର ଲାଭା ନୁହଁ, ବୈଶାଖୀର ଝାଞ୍ଜି ପବନ ବି ନୁହଁ, ସ୍ଲୋ ପଏଜନ। ଯିଏ ମୋ ସାଙ୍ଗରେ ପଙ୍ଗା ନିଏ ତାକୁ ମୁଁ ସହଜରେ ମାରେନି। ଛଟପଟ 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 I mean ତଡ଼ପା ତଡ଼ପା କେ। ମ୍ୟାଡମ, ତୁମ ହାତରୁ ଏ ଅଦମ ଭୋଗ ଖାଇବ ବୋଲି ଚାହିଁ ବସିଥିଲା, ଆଉ ତମେ ଭୋଗ ନ ଦେଇ ଚାଲି ଯାଉଛ ଆ?
ଆବେ ଏଇ, ତୁ ବୋଧେ ସେଦିନ କଥା ଭୁଲି ଯାଇଛୁ।
ଭୁଲିନି ଲୋ, ସବୁ ମନେ ଅଛି। ଆଲୋ, ସେଦିନ ଥିଲା ଆମ୍ବ ତୋଟା, ଆଉ ଆଜି ମନ୍ଦିର ବେଢା। ସିଚୁଏସନ ପୁରା ଅଲଗା। ହେଲେ ଏଠିକି ତ ସେ ଶଳା ହୁଣ୍ଡାଟା ଆସିବନି ନା। କିନ୍ତୁ ଆଜି ହଉଛି ମୋର ଭୋଗ ଖାଇବା ପାଳି। ନା, କେହି ଦେଖି ନାହାନ୍ତି, ଦେଖି ନାହାନ୍ତି। ହଉ ବା, ଆରେ ମୁଁ ଯୋଉ ଚରିତ୍ରର ପିଲା, କିଏ ଦେଖିଦେଲେ ବି ମତେ କୋଉ ଲାଜ ନା ସରମ। ଏ ମୁଁ ଦେଶାନ୍ତ ମାନସିଂ, ଆଗ୍ନେୟଗିରିର ଲାଭା ନୁହଁ, ବୈଶାଖୀର ଝାଞ୍ଜି ପବନ ବି ନୁହଁ, ସ୍ଲୋ ପଏଜନ। ଆଲୋ, ମନ୍ଦିର ବେଢା, ନିରୋଳା ଜାଗା, 10 ଟଙ୍କାର ଫୁଲମାଳ ଆଉ 2 ଟଙ୍କାର ସିନ୍ଦୁର, କାମ ଖତମ। ମାନେ ଚାଲ, ଆମେ ତୋର ମୋର ବାହା ହେଇଯିବା।
ଆବେ ଚୁପ୍! ମତେ ବାହା ହବା ତ ଦୂରର କଥା, ମୋ ଚପଲକୁ ଛୁଇଁବାକୁ ବି ତୋର ଯୋଗ୍ୟତା ନାହିଁ।
ଏ ଶାଳୀ, ବହୁତ ଗପୁଲିଲୁଣି, ଆଉ ମୁଁ ବି ତୋର ବହୁତ କଥା ଶୁଣିଲିଣି। ଆଉ ନୁହଁ, ଯୋଉ ସୁନ୍ଦର ଚେହେରାଟା ପାଇଁ ତୋ ମନରେ ଏତେ ଗର୍ବ, ଆଜି ସେଇ ସୁନ୍ଦର ଚେହେରାଟାକୁ ମୁଁ ମୁଣ୍ଡିଆ କାବେରା କରି ନଷ୍ଟ କରିଦେବି।
ଆରେ ଚୁପ୍! ମତେ ପାଇବାକୁ ହେଲେ।
ତ ଗୋଟେ ଜନ୍ମ ନୁହେଁ, 7 ଜନ୍ମ ଅପେକ୍ଷା କରିବାକୁ ପଡିବ।
ଦେଶାନ୍ତ ମାନସିଂ, ସିଏ ପୁଣି ଅପେକ୍ଷା କରିବ 7 ଜନ୍ମ। ଆଇଲୋ, ଆଜିରେ ମୁଁ ତା ହିସାବ ନିକାଶ କ୍ଲୋଜ କରିଦେବି।
ସେଦିନର ଆମ୍ବ ତୋଟାର ମାଡ଼ଟା ତୁ ଭୁଲିଗଲୁ ମତେ ନାଇଁ?
ଭୁଲିନି ରେ, ଆଉ ତୁ ବି ଭୁଲନି। ମୁଁ ଦେଶାନ୍ତ ମାନସିଂ ଆଗ୍ନେୟଗିରିର ଲାଭା ନୁହଁ, ବୈଶାଖୀର ଚାଞ୍ଜି ବି ନୁହଁ, ସ୍ଲୋ ପଏଜନ। ଯିଏ ମୋ ସାଙ୍ଗରେ ପଙ୍ଗା ନିଏ ତାକୁ ମୁଁ ସହଜରେ ମାରେନି, ଛଟପଟ ଛଟପଟ କରି ମାରେ। I mean ତଡ଼ପା ତଡ଼ପା କେ।
କିଛି କରିପାରିବୁନି ଶଳା। ମର୍ଦ ପୁଅ ଯଦି ମର୍ଦ ସାଙ୍ଗେ ଲାଗବେ। ଝିଅମାନଙ୍କୁ କାହିଁକି ଏମିତି ଟଣାଉଟରା କରୁଛୁ?
ଆଜା ମେରି ଜାନେ ମନ।
ଦେଖୁଛୁ, ଦେଖୁଛୁ ଠେଙ୍ଗା ମାରିକି ମୁଣ୍ଡଟାକୁ ଛତୁ କରିଦେବେ
ଆ ମରା ଆୟା।
ଆମେ।
ବାକି ରହିଲା ତୋର ଏଇ ପାଉଣାଟା ଦେଶାନ୍ତ ମାନସିଂହ ଉପରେ ବାକି ରହିଲା। ଲମ୍ବା ବାଟ, ପୁଣି ଦେଖା ହବା। ଆସୁଛି, ଗୁଡ ବାय ବାय।
ତୋର ସେ ଅପେକ୍ଷାକୁ ଏ ଗୌର ରଖିଛି।
ହେ ଗୌର ଭାଇ, ତୁ ଯଦି ଆଜି ଠିକ ସମୟରେ ଆସିନଥାନ୍ତୁ ମୋର କଣ ଯେ ହେଇଥାନ୍ତା।
ଏ ଦୀପା, କାହିଁକି ଏମିତି ବ୍ୟସ୍ତ ହଉଛୁ? ସେ କିଛି କରିପାରିବନି। ଯେପର୍ଯ୍ୟନ୍ତ ମୁଁ ସାଥିରେ ଅଛି, ତୋର କେହି ବି କିଛି କରିପାରିବେନି। ଏ ତୁ ଯା, ତୁ ଘରକୁ ଯା।
ଆଉ ତୁ କୁଆଡେ ଯିବୁ?
ସହରକୁ।
ହଁ? ବେଳା ନାହିଁ କି କାଳ ନାହିଁ, ତୋ ଭଳିଆ ହୁଣ୍ଡା ପୁଣି ସହରକୁ ଯିବ।
ହଁ ଲୋ ଦୀପା, ମୋ ବାପାଙ୍କୁ ମୁଁ କଥା ଦେଇଛି, ସହରକୁ ଯାଇ ଟଙ୍କା ରୋଜଗାର କରିବି, ଆଉ ସେ ଟଙ୍କାରେ ମୋ ଭଉଣୀକୁ ମୁଁ ବାହାଘର କରିବି।
ଆଉ ମୁଁ?
ଏଇ ତ କାନ୍ଦିଲା। ଆଉ ୟାର ନାକ ଅଗରେ ସବୁବେଳେ କାନ୍ଦ ମୁଁ ଦେଖୁଛି। ଆଲୋ, ମୁଁ କଣ ସବୁଦିନ ସହରରେ ରହିବି? ମୁଁ କଣ ଫେରି ଆସିବିନି? ଆଉ ତା ଛଡା ତତେ ଛାଡି କଣ ଏଇ ଗୌର ଭାଇ ରହିପାରିବ?
ତୁ ସତ କହୁଛୁ?
ହଁ ଲୋ ଦୀପା, ମୁଁ ସତ କହୁଛି।
ଗୌର ଭାଇ?
ଦୀପା।
ହୁଣ୍ଡା ପେଟ ପୋଷିବା ପାଇଁ ମଜୁରୀ ଲାଗିବାକୁ ସହରକୁ ଯାଉଛି, ତୁ ଯାଇ ସେଠି କଣ କରିବୁ? ଚାଲ, ମୁଁ ତୋତେ ଭଲ ଜାଗାରେ ବାହାଘର କରିଦେବି।
ନା ଭାଇ, ମୁଁ ତମକୁ କେମିତି କହିବି, ହେ ଗୌରା ଭାଇର ରକ୍ତ ମୋ ଗର୍ଭରେ ବଢୁଛି।
ଏ ଖବରଦାର, ମୋ ସାମ୍ନାରେ ମୋ ଦୀପାକୁ ମାରି ପାରିବ ନାହିଁ।
ମତେ ପୁଣି ନାଲି ଆଖି, ତୋର ଏତେ ସାହସ? ମତେ ପୁଣି ଧମକ ଦଉଛୁ? ଧମକ?
ଧମକ ନୁହଁ, ଆଉ ଥରେ ମୋ ଦୀପା ଦେହରେ ହାତ ଦେଇ ଦେଖ। ଦେଖୁଛ, ଦେଖୁଛ ଏ ଠେଙ୍ଗା?
କଣ କରିବୁ? କଣ କରିବୁ?
ଥାଉ ଗୌରା ଭାଇ, ତମକୁ
ମାରିକି ପୁରା ଛତୁ କରିଦେବି।
ନା ଗୌରା ଭାଇ, ତମେ ସେମିତି କରନି, ତମକୁ ତମ ଦୀପା ରାଣ।
ଏ ଦୀପା, ତୁ ରାଣ ପକେଇ ମୋ ହାତଟାକୁ ଆଜି ତୁ ଅଟକେଇ ଦେଲୁ, ବଞ୍ଚିଗଲା ତୋ ଭାଇ, ନହେଲେ। ହଉ ଯା, ତୁ ଘରକୁ ଯା, ମୁଁ ତେଣେ ଯାଉଛି ସହରକୁ। ଆସୁଛି ଦୀପା।
ନାଇଁ ଗୌରା ଭାଇ, ତୁ ମତେ ଛାଡ଼ିକି ଯା ନା, ତୋ ରକ୍ତ ପରା ମୋ ଗର୍ଭରେ ବଢୁଛି, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି।
ପୋଡ଼ା ମୁହିଁ,
ନା ଭାଇ, ମୁଁ ଯିବିନି।
ଯିବୁନି? ତୋ ପେଟରେ ବଢୁଥିବା ଛୁଆଟାକୁ ଆବର୍ଷନ କରି ସେ ହୁଣ୍ଡାଟା ସହରକୁ ଫେରିଲା ବେଳକୁ ମୁଁ ତୋତେ ଅନ୍ୟ ଜାଗାରେ ବାହା କରିଦେବି।
ନାଇଁ ଭାଇ, ନାଇଁ।
ଚାଲ ଚାଲ।
ଦୀପା,
ନାଇଁ ଭାଇ।
ଦୀପା।